ନମସ୍କାର, ମୁଁ ରାହୁଲ ମହାନ୍ତି, ସାଇ ଚାରିଟେବୁଲ ଟ୍ରଷ୍ଟ ଚେୟାରମ୍ୟାନ ଏବଂ ବିଜୁ ଛାତ୍ର ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ। ଏହି ପରିପ୍ରେକ୍ଷୀରେ ମୁଁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଥିବେ, ଆସନ୍ତା 26 ତାରିଖରେ ରିପବ୍ଲିକ୍ ଡେ, ଗଣତନ୍ତ୍ର ଦିବସ। ଏହି ଗଣତନ୍ତ୍ର ଦିବସ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ, କାରଣ ଏଇଟା ହେଉଛି ଏପରି ଦିନ ଯେଉଁଥିରେ ଆମର ଶହୀଦ ଯବାନମାନେ ଆମ ଦେଶ ପାଇଁ ଲଢ଼ିଥିଲେ। ତାଙ୍କର ଦେଶ ପାଇଁକି ଲଢ଼ିକି ଲୁହାଲୁହିତ ହେଇସାରିକିରି ଆଜି ତା ପରିଫଳ ପରେ ଆପଣମାନେ ଜାଣିପାରୁଥିବେ, ଆଜି ଆମେ ସ୍ୱାଧୀନତା ହେଇଯାଇଛୁ। ସ୍ୱାଧୀନ ହେଇସାରିକିରି ଏଇନା ଗଣତନ୍ତ୍ର ଦିବସ। ଏ ଗଣତନ୍ତ୍ର ଆମର ସମସ୍ତ ସରକାରୀ କାର୍ଯ୍ୟକାଳ ଆରମ୍ଭ ହେଇଥିଲା। ଆଉ ଏଇଥିରେ ମୁଁ ଦୁଇପଦ ଆମ ସାଇ ଚାରିଟେବୁଲ ଟ୍ରଷ୍ଟ ବିଷୟରେ କହିବି। ଆମ ସାଇ ଚାରିଟେବୁଲ ଟ୍ରଷ୍ଟ ବହୁତ ହି ପରିଶ୍ରମ କରିକିରି ସମାଜରେ କିପରି ଭଲ ଭଲ କାର୍ଯ୍ୟ ହେବ, ତାକୁ ନେଇକିରି ଆମେ ସବୁବେଳେ ଆଗକୁ ବଢ଼ି ଚାଲିଛୁ। ଆଉ ଆପଣମାନେ ଦେଖୁଥିବେ, ଇଏ ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଆମ ଭାରତବର୍ଷରେ ହେଇପାରିଛି। ଏପଟେ ଆପଣ ଦେଖିଥିବେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା, ଏପଟେ ରାମଙ୍କର ବାସସ୍ଥାନକୁ ସେ ଫେରି ଆସିଛନ୍ତି। ଅୟୋଧ୍ୟାରେ ମହାପ୍ରଭୁ ଆମର ରାମ ଆସିକି ତାଙ୍କର ବାସସ୍ଥାନକୁ ଫେରି ଆସିଛନ୍ତି। ଏପରି ବହୁତ ଗୁଡ଼ିଏ ଶୁଭ କାର୍ଯ୍ୟକ୍ରମ ଏଇ 2024ରେ ଆସିଛି। ତେଣୁକରି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।